ଶେରଗଡ ଧୋବାଶଙ୍ଖ ପାର୍ଶ୍ୱରେ ଥିବା ନିୟନ୍ତ୍ରିତ ବଜାର ଗୃହରେ ମିଶନଶକ୍ତି ପକ୍ଷରୁ ଏକ କେଫେ ଓ ମିଶନଶକ୍ତି ହାଟକୁ ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତି ହାସନ, ବିଡିଓ ଶିବାଶିଷ ବରାଳ ଦୀପ ପ୍ରଜ୍ୱଳନ କରି ଏହି କ୍ୟାଫେ ଓ ହାଟକୁ ଉଦ୍ଘାଟନ କରିଛନ୍ତି। ଶେରଗଡ଼ରେ ଏହା ପ୍ରଥମ ହୋଇଥିବା ଯୋଗୁଁ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଅଧିକାରୀମାନେ ମିଶନ କ୍ୟାଫେ ଭିତରକୁ ଯାଇ କି କି ସୁବିଧା ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଏହି କ୍ୟାଫେ ଓ ହାଟ ସାଧାରଣ ଲୋକ ଓ ମହିଳାଙ୍କ ସୁବିଧାରେ ଆସିବ। ଏହା ହେବା ଦ୍ୱାରା ମିଶନଶକ୍ତି ମହିଳାମାନଙ୍କ ଆତ୍ମନିର୍ଭର ହେବାର ସୁଯୋଗ ସୃଷ୍ଟି ହୋଇପାରିଛି। ଶେରଗଡ଼ ଅଞ୍ଚଳରେ କ୍ୟାଫେରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଖାଦ୍ୟ ମିଳୁଛି। ଏହି ଉଦ୍ଘାଟନ ସମୟରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ମିଶନଶକ୍ତି କ୍ୟାଫେ ଶୁଭାରମ୍ଭ ପୂର୍ବରୁ ଶେରଗଡ଼ ଉଦୟ ପ୍ରତାପ ଡିଗ୍ରୀ କଲେଜକୁ ଯାଇ ନିର୍ମାଣାଧୀନ କୋଠରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମ ଦେଖିଥିଲେ। ପରେ ଶୋଭା ଚନ୍ଦ୍ରପୁର ସ୍ଥିତ ମା ତାରାତାରିଣୀ ପୀଠରେ ନିର୍ମାଣ କାର୍ଯ୍ୟ ଦେଖି ଖୁସି ବ୍ୟକ୍ତ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, A1 Odisha.